ବଡ଼ ଖବର ଆସି ପହଞ୍ଚିଛି ଉତ୍ତର ଓଡ଼ିଶାରୁ। ବିପଦ ସଂକେତ ଟପିଲା ଜଳକା ନଦୀ। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ସେଠାରେ ବର୍ତ୍ତମାନ 5.77 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ପାଖାପାଖି 0.17 ମିଟରରେ ବନ୍ୟା ଜଳ ଅଧିକ ପ୍ରବାହିତ ହେଉଛି ବା ବିପଦ ସଂକେତ ଟପିଛି ବୋଲି କୁହାଯାଇପାରିବ। ସେପଟେ ବୈତରଣୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଏବଂ କୁଶଭଦ୍ରାରେ ମଧ୍ୟ ଜଳସ୍ତର ବଢୁଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ କୁହାଯାଇପାରେ ବନ୍ୟା ଆଲର୍ଟ। ବ୍ରେକିଂ ନ୍ୟୁଜ୍ ଯାହା ଖବର ନ୍ୟୁଜ୍ 18 ଓଡ଼ିଆରେ, ବିପଦ ସଂକେତ ଟପିଛି ଜଳକା ନଦୀ। ଅଧିକ ଆଲୋଚନା ପାଇଁ ମନୋଜ ଜେନା ପ୍ରତିନିଧି ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ବିପଦ ସଂକେତ ଟପିଛି, ଉତ୍ତର ଓଡ଼ିଶାକୁ ମଧ୍ୟ ବିପଦ, କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି, ଦିନ 12ଟା ସୁଦ୍ଧା ବା ମଧ୍ୟାହ୍ନ 12ଟା ସୁଦ୍ଧା ଜଳକା ନଦୀରେ ଜଳପତନ ବିପଦ ସଂକେତ ଉପରେ ରହିଛି ଏବଂ ପାଖାପାଖି 7 ଦିନ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ସେ ଭିତରେ ପ୍ରମୁଖ ନଦୀ ଗୁଡ଼ିକ ହେଲା ଋଷିକୁଲ୍ୟା। ଋଷିକୁଲ୍ୟାର ଯୋଉ ପୁରୁଷୋତ୍ତମପୁର ବିପଦ ସଂକେତ ସେଠି ରହିଛି 16.83 ମିଟର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଲୁଛି 12.40 ମିଟରରେ ପାଣି ଚାଲୁଛି, କିନ୍ତୁ ବଢୁଛି। ସମାନ ଭାବରେ ବଂଶଧାରା କହିବା, ଆମେ ସୁବର୍ଣ୍ଣରେଖା କହିବା ଏବଂ କୁଶଭଦ୍ରା ଯୋଉ ନିମାପଡ଼ା ଅଞ୍ଚଳରେ ବିପଦ ସଂକେତର ସ୍ତର ହେଉଛି 10.76 ମିଟର, ସେଠି ବର୍ତ୍ତମାନ 5.03 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ତା ଅର୍ଥ ଅଧିକାଂଶ 7ଟି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏସ୍ଆରସିଙ୍କର ଯାହା ସୂଚନା ରହିଛି, ଯେହେତୁ ବନ୍ୟା ବିପଦର ବର୍ଷା ବିପଦର ପରିମାଣ ବଢୁଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢୁଛି, ପୁରୀରେ ସର୍ବାଧିକ ଯୋଉ 322 ମିଲିମିଟର ବର୍ଷା ହେଇଛି, ତା ସେ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ବଢୁଛି ଏବଂ ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ 100 ମିଲିମିଟର ଅଧିକ ବର୍ଷା ହେଇଛି। ହେଲେ ମୋଟାମୋଟି ଭାବରେ ଆମେ କହିପାରିବା
ମନୋଜ, ଯଦି ଜଳକା ନଦୀର ଜଳସ୍ତର କଥା କହିବା, ବିପଦ ସଂକେତ ଯେହେତୁ ଟପିଛି, କେତେ ବ୍ଲକ ପ୍ରଭାବିତ ହେବେ ଏହାଦ୍ୱାରା?
ଏ ନେଇକି ପ୍ରାଥମିକ ଆକଳନ ଯାହା ସୂଚନା ରହିଛି, ପାଖାପାଖି 50ରୁ ଅଧିକ ବ୍ଲକ ପ୍ରଭାବିତ ହେଇଛି, କିନ୍ତୁ ସଠିକ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ଆକଳନ କରାଯାଉଛି, ହୁଏତ ଆଗକୁ ସଠିକ ତଥ୍ୟ ଆସିପାରେ, କିନ୍ତୁ ପ୍ରାଥମିକ ତଥ୍ୟରେ କୁହାଯାଉଛି ଯେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏବଂ ସେ ନେଇକି ସ୍ଥାନୀୟ ଲୋକଙ୍କୁ ସଜାଗ ରହିବା ପାଇଁ ଏବଂ ସ୍ଥାନୀୟ
ଯଦି ରାଜ୍ୟର ସମସ୍ତ ନଦୀ କଥା କୁହାଯିବ, କେତେ ନଦୀ ପାଖାପାଖି ବିପଦ ସଂକେତ ପାଖରେ ଅଛି?
ସେଟା କେବଳ ଗୋଟିଏ ଜଳକାକୁ ଛାଡ଼ିଦେଲେ ଅନ୍ୟ 7ଟି ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ସେ ଭିତରୁ 5ଟି ନଦୀର ଜଳପତନ କ୍ରମାଗତ ଭାବରେ ବଢିବାରେ ଲାଗିଛି। କିନ୍ତୁ ମୁଁ
ଓକେ, ଧନ୍ୟବାଦ ମନୋଜ ଆପଣଙ୍କ ଅଧିକ ସୂଚନା ପାଇଁ। ମନୋଜ ଜେନା ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଳକା ନଦୀ ବିପଦ ସଂକେତ ଉପରେ ଟପିଛି ଏବଂ 5ଟି ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ପାଖାପାଖି ରହିଛି ଏବଂ କୌଣସି ମୁହୂର୍ତ୍ତରେ ବିପଦ ସଂକେତ ଟପିପାରେ ଏବଂ ଏହା ବନ୍ୟା ଜଳ ମଧ୍ୟ ଅଧିକ ମାତ୍ରାରେ ପ୍ରବାହିତ ହୋଇପାରେ, କିନ୍ତୁ ଜଳସ୍ତର ବଢୁଛି, ଯାହା ବନ୍ୟା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ବଢିଛି ଆହୁରି, ଯେହେତୁ 48 ଘଣ୍ଟା ବର୍ଷା ବିପଦ ରହିଛି ଏବଂ ସମ୍ଭାବ୍ୟ ବର୍ଷାକୁ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସେଥିପାଇଁ ଏ ସମ୍ପର୍କରେ ଅଧିକ ଆଶଙ୍କା ମଧ୍ୟ ବଢ଼ିଛି। ଜଳକା ନଦୀର ବିପଦ ସଂକେତ ଯେତେବେଳେ 5.50 ମିଟର ରହିଛି, ବର୍ତ୍ତମାନ ସମୟରେ 5.77 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ହେଉଛି ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶା ପାଇଁ ଏକ ବିପଦ ଆଶଙ୍କାର ଖବର ଏବଂ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ରହିଛି। ଟିକେ ପୁରୀକୁ ଆସିବା। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 322 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ଶ୍ରୀକ୍ଷେତ୍ର ଧାମରେ ଜମି ରହିଛି ପାଣି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତ ପୁରୀରେ ପହଞ୍ଚିଥିବା ବେଳେ ବଡ଼ଦାଣ୍ଡରେ ପାଣି ଜମି ରହିଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତିନି ରଥର ଚକ ଅଧା ଯାଏଁ ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା ପାଇଁ ଶ୍ରୀ ସିଧାସଳଖ ଯିବା ଗୁଣ୍ଡିଚା ମନ୍ଦିର ପରିସରକୁ, ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର, ଯେ ପାଣି ବଢୁଥିଲା ବୋଲି କୁହାଯାଉଥିଲା, ଯେହେତୁ ବର୍ଷା ଛାଡ଼ିଛି କି ଏବଂ ଯଦି ଛାଡ଼ିଛି ପାଣି ଟିକେ କମୁଛି କି ଏବଂ ନିଷ୍କାସନ ପାଇଁ କଣ ବ୍ୟବସ୍ଥା?
ମହାନ୍ତି ଯଦି ଆଖପାଖରେ ଥାଇ ଡାକ ଶୁଣି ପାରୁଛନ୍ତି, ତେବେ ଗୁଣ୍ଡିଚା ବାଡ଼ି ସୂଚନା।
ଦେଖନ୍ତୁ, ବର୍ତ୍ତମାନ ଆଡ଼ପ ମଣ୍ଡପ ପାଖରେ ଆମେ ଅଛୁ ଏବଂ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଗହଳି। ବର୍ଷା ସତ୍ତ୍ୱେ ଏବଂ ପାଣି ଜମିବା ସତ୍ତ୍ୱେ ମଧ୍ୟ ଲୋକମାନେ ଗହଳି ଜମାଉଛନ୍ତି ଏବଂ ଭିଡ଼ ହିଁ ବୟାନ କରୁଛି। ଏବଂ ଯଦି ପାଣିର କଥା କହିବା, ଆପଣ ମେଡିକାଲ ଛକ ବିଭିନ୍ନ ସ୍ଥାନରେ ବହୁତ ପାଣି ଜମିଛି ଏବଂ ପାଣି ନିଷ୍କାସନ ପାଇଁ ବ୍ୟାପକ ସମସ୍ୟା ସୃଷ୍ଟି ହେଉଛି। ଏଇଥିପାଇଁ ଯେ ଯେତେ ବ୍ୟବସ୍ଥା ହେଲେ ମଧ୍ୟ ବର୍ଷା ଯେଉଁ ରେଟ୍ରେ ହେଉଛି, ଯେଉଁ ପରିମାଣରେ ହେଉଛି, ତାକୁ ମ୍ୟାନେଜ କରିବା, ପାଣି ନିଷ୍କାସନ କରିବା ବହୁତ କଷ୍ଟକର, କାଠିକର ପାଠ ହେଇପଡ଼ିଛି ପ୍ରଶାସନ ପାଇଁ। ଏବଂ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ପୋଲିସ ବାହିନୀ ବ୍ୟାପକ ସଜାଗ ରହିଛନ୍ତି କେମିତି କ'ଣ ଦର୍ଶନ ସୁରୁଖୁରୁରେ କରିବା ପାଇଁ। ଲୋକମାନେ ପାଣି ସତ୍ତ୍ୱେ ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଦର୍ଶନ ପାଇଁ ଆସୁଛନ୍ତି, କାରଣ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ରହିଛି ଏବଂ ସେଇ ଦର୍ଶନ ଯେଉଁ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କୁହାଯାଏ। କାହିଁକି ନା ଆପଣ ରତ୍ନ ସିଂହାସନରେ ବର୍ଷ ବର୍ଷ ଧରି ଦେଖିବା ଯାହା, ଏଇଠି ଶ୍ରୀଜୀଉଙ୍କୁ ଗୋଟିଏ ଦିନ ଗୋଟିଏ ସନ୍ଧ୍ୟାରେ ଦର୍ଶନ କରିବା ସେୟା। 7ଟା ଯାଏ ଦର୍ଶନ ଚାଲିବ। ଏବଂ ଯଦି ଚାରିପଟକୁ ଆମେ ଟିକେ କ୍ୟାମେରା ମୁଭ୍ କରେଇବା, ବର୍ତ୍ତମାନ ଭିଡ଼ ସ୍ପଷ୍ଟ ହିଁ ବୟାନ କରୁଛି। ଲୋକମାନେ ବର୍ଷାରେ ଓଦା ହେଇ ଆସୁଛନ୍ତି ଏଇ ଜାଗାକୁ ଏବଂ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବହୁ ବରିଷ୍ଠ ଅଧିକାରୀମାନେ ପ୍ରଶାସନର ସେମାନେ ତଦାରଖ କରୁଛନ୍ତି ସ୍ଥିତିକୁ, କାରଣ ଆସନ୍ତାକାଲି ବାହୁଡ଼ା ଅଛି। ଆଜିର ସ୍ଥିତି ତ ଯାହା ଚଳିଯିବ, ଆସନ୍ତାକାଲି ବାହୁଡ଼ାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ। ତେଣୁ ସେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି କେମିତି ଜଳ ନିଷ୍କାସନ କରାଯାଇପାରିବ, କାରଣ ଦେଖନ୍ତୁ 48 ଆୱାର୍ସ ଆହୁରି ବର୍ଷା ହେବ ବୋଲି କୁହାହେଉଛି ଏବଂ 24 ଘଣ୍ଟା ତ ନିଶ୍ଚିତ ବର୍ଷା ହେବ ଏବଂ ପୁରୀରେ ପ୍ରଭାବ ଅଧିକ ରହିବ ବର୍ଷାର, ସେଇଥିପାଇଁ ସବୁକିଛି ଆୟୋଜନ କରାହେଉଛି। ଏବଂ 20ଟି ଆମେ ଯାହା ପାଖରେ ଖବର ଅଛି 20ଟି ମଟର ଲାଗିଛି, 20ଟି ଲାଗିଛି ଜଳ ନିଷ୍କାସନ ପାଇଁ ଏବଂ ତା ସହିତ ଆସନ୍ତାକାଲି ଆହୁରି କିଛି ବ୍ୟବସ୍ଥା କରାହେଉଛି। ଆମେ ଆଲୋଚନା କରୁଥିଲୁ କିଛି ଅଧିକାରୀଙ୍କ ସହିତ ଏଇ ଜାଗାରେ ଏବଂ ଆଜିର ଦର୍ଶନକୁ ସୁରୁଖୁରୁରେ କରିବା ପାଇଁ ସବୁକିଛି ବନ୍ଦୋବସ୍ତ କରାହେଇଛି। ଲୋକମାନେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ।
ଓକେ, ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ସୂଚନା ପାଇଁ ଯେ ଜଳ ନିଷ୍କାସନ ପାଇଁ ମଟର ପମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଜିର ଦର୍ଶନକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ସେ ସମ୍ପର୍କରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ସୂଚନା ପାଇଁ। ସେଭଳି ବର୍ଷାରେ ସ୍ମାର୍ଟ ସିଟିର ଅବସ୍ଥା ମଧ୍ୟ ବେହାଲ। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ କିଭଳି ରହିଛି ସ୍ଥିତି ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ସ୍ମାର୍ଟ ସିଟିର ସ୍ମାର୍ଟ ଅବସ୍ଥା ଦେଖିବାକୁ ଯଦି ଆମେ ଚାହିଁବା, ଆମେ ଭୁବନେଶ୍ୱରର ବମିଖାଲ କେନାଲ ରୋଡରେ ବର୍ତ୍ତମାନ ଅଛୁ। ଯେଉଁଭଳି ଭାବରେ ପରିସ୍ଥିତି ଏଠି ଉପୁଜିଛି, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ ଯେ କେନାଲ ରୋଡର ପ୍ରତିଟି କଲୋନୀରେ ଯଦି ଆମେ ଦେଖିବା ପାଣି ଜମା ହୋଇଛି, ଆଉ ପାଣି କେତେ ମାତ୍ରାରେ ଜମା ହୋଇଛି ଆପଣମାନେ ସିଧାସଳଖ ସ୍କ୍ରିନରେ ହିଁ ଏହି ଚିତ୍ର ଦେଖିପାରୁଥିବେ ଯେ ଲୋକମାନେ କିଭଳି ଭାବରେ ଗତକାଲିଠାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତିଟି ଘରେ ଘରେ ପାଣି ପଶିଛି। ଆମେ ଯଦି ଦେଖିବା କଲୋନୀର ସମସ୍ତ ଘର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ସିଧାସଳଖ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଘରେ ରହିବା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଘରେ ପାଖାପାଖି ଅଣ୍ଟାଏ ଲେଖାଏଁ ପାଣି ବୁଡ଼ିକି ରହିଛି। ସେମାନେ ଗତକାଲି ରାତିଠୁ ଏଇଭଳି ଅସୁବିଧା ଭୋଗ କରୁଛନ୍ତି। ଖାଇବା ପିଇବା ତ ଦୂରର କଥା, ଏବେ ବିସ୍କୁଟରେ ଯଦି ଆମେ କହିବା ତାଙ୍କର ଜୀବନ ଚାଲିଛି। ନିଶ୍ଚିତ ଭାବରେ ବର୍ଷା ମଧ୍ୟ ଯେଉଁଭଳି ଭାବରେ ବଢିବାରେ ଲାଗିଛି, ପାଣିପାଗ କେନ୍ଦ୍ରର ସୂଚନା ଯାହା ରହିଛି ଯେ ଆହୁରି 48 ଘଣ୍ଟା ବର୍ଷା ହେବ। ନିଶ୍ଚିତ ଭାବରେ ଏହା ସାଧାରଣ ଲୋକଙ୍କୁ ଡରାଇଛି ଯେ ଆହୁରି ଯଦି 48 ଘଣ୍ଟା ବର୍ଷା ଲାଗି ରହେ ତେବେ କିଭଳି ଭାବେ ସେମାନେ ଜୀବନ ବିତାଇବେ, କେଉଁଠିକୁ ଯିବେ, କେମିତି ରହିବେ, ତାହା ନିଶ୍ଚିତ ଭାବରେ ତାଙ୍କମାନଙ୍କୁ ଯାହା କହିବା ଆମେ ଡରାଉଛି ଗୋଟେ ପ୍ରକାର। ଆଉ ତାଙ୍କର ଯାହା ମୁଖ୍ୟ ଅଭିଯୋଗ ରହିଛି ଯେ ବମିଖାଲ କେନାଲ ରୋଡରେ ଯେଉଁ ମୁଖ୍ୟ ନାଳଟି ରହିଛି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାହା କେବେ ସଫା ହେଉନି, ଯାହାର ପରିଣତି ସେମାନେ ଆଜି ଭୋଗୁଛନ୍ତି ଯେ ସାମାନ୍ୟ ବର୍ଷା ବା ଅସରାଏ ବର୍ଷାରେ ଯେ କିଭଳି ଭାବରେ ଜଳବନ୍ଦୀରେ ରହିଛି ଘରଦ୍ୱାର ଆମେ ଦେଖିପାରିବା। ଆମେ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କୁ ମଧ୍ୟ କହିବି, କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କୁ କହିବି ସିଧାସଳଖ ଭିଜୁଆଲ ଦେଖାଇବେ, ଘର ଭିତରର ଦୃଶ୍ୟ ଦେଖେଇବେ ଯେ ଖାଲି ଘର ବାହାରେ ଲହଡି ମାରୁନାହିଁ ପାଣି, ଘର ଭିତରେ ବି ପାଣି କିଭଳି ଭାବେ ଲହଡି ମାରୁଛି। କେବଳ ବର୍ଷା ପାଣି ନୁହେଁ, ଘର ଭିତରେ ବି ପାଣି ମାରୁଛି, ଲହଡି ମାରୁଛି ବର୍ଷା ମିଶା ନାଳ ପାଣି। ଆମେ ଯଦି ସିଧାସଳଖ ଭିଜୁଆଲ ଦେଖେଇବା, ଠାକୁର ମଧ୍ୟ ଅଛନ୍ତି, କିଭଳି ଭାବରେ ଠାକୁରଙ୍କୁ ମଧ୍ୟ ସେମାନେ ଚେୟାର ଉପରେ ରଖିଛନ୍ତି। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ ଘରେ ଟିକିଏ ବି ଜାଗା ନାହିଁ କୋଉଠି ବସିବା ପାଇଁ, ଖଟ ଉପରେ କେବଳ ଜିନିଷ ରଖା ହୋଇଛି, ଆଉ କିଛି କୌଣସି ପ୍ରକାର ଜାଗା ନାହିଁ ବସିବା ପାଇଁ ବି, ଏଭଳି କି ଜାଗା ନାହିଁ, ଖାଇବା ପିଇବା ତ ଦୂରର କଥା।
ସଡେନଲି କ'ଣ କୁଆଡ଼େ ଯାଇପାରିବୁ? ଆମର ତ ଏଠି କିଛି କେହି ଚିହ୍ନା ପରିଚୟ ଘର ସେମିତି ନାହାନ୍ତି, ଆଉ ବାଧ୍ୟ ହେଇକି ଭାଗ୍ୟକୁ ଆଦରିକି ରହିଛୁ।
କେତେ ବର୍ଷ ହେଲା ରହୁଛନ୍ତି ଏଠି?
5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ପ୍ରତିବର୍ଷ ଏମିତି ସିଚୁଏସନ ହୁଏ?
ନା, ଏଇ ବର୍ଷ ସବୁ ବର୍ଷ ଅଳ୍ପ ସ୍ୱଳ୍ପ ହୁଏ, ଏଇ ବର୍ଷ ବହୁତ ବଡ଼ ଆକାରରେ ହେଲା।
4ଟାଠୁ ବସିଲାନି, ଆଉ ରାତି 4ଟାଠୁ ଏଭଳି ରହିଛୁ।
ରାତି 4ଟାରୁ ଖାଇବା ପିଇବା ମ୍ୟାଡାମ ସକାଳୁ
କିଛି ଖାଇନୁ, ଆମେ କିଛି ଖାଇନୁ।
ଗତକାଲି ରାତିଠୁ ଏଭଳି ପରିସ୍ଥିତି ଉପୁଜିବା ମାତ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ କର୍ପୋରେଟର କିମ୍ବା ବିଧାୟକ କୁହନ୍ତୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି ସ୍ଥାନୀୟ ଲୋକ କିଭଳି ଭାବେ ରହୁଛନ୍ତି ତାହା ମଧ୍ୟ ବୁଝି ଦେଖିନାହାନ୍ତି। ଆଉ ଆପଣମାନେ ଯେଉଁ ଚିତ୍ର ଦେଖୁଥିଲେ ଯେ ବମିଖାଲ କେନାଲ ରୋଡରେ ଯଦି ରାସ୍ତାକୁ କଟାଯାଇ ପାଣି ଯଦି ବାହାର ନ କରାଯାଇଥାନ୍ତା ତେବେ ଯେଉଁ ବସ୍ତି ରହିଛି ସେ ବସ୍ତିଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଥାନ୍ତା। ଏହା ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ତାଜା ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରସାଦ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।
ବମିଖାଲର ଚିତ୍ର ଥିଲା, ନିରୁପମା ଦେଖାଉଥିଲେ କିଭଳି ଭାବରେ ଲୋକମାନେ ସେଠି ଦଗଞ୍ଜ ହେଉଛନ୍ତି ଏବଂ ଲୋକମାନଙ୍କର ଅବସ୍ଥା ସେଠି ବିପନ୍ନ ଏବଂ ସେମାନେ ଏମିତି ଅବସ୍ଥାରେ ଅଛନ୍ତି ନା ସେଠି ବସି ପାରୁଛନ୍ତି, ନା ଶୋଇ ପାରୁଛନ୍ତି, ନା ଖାଇ ପାରୁଛନ୍ତି, ନା ସେଠି ଖାଇବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏକ ଚିତ୍ର ଆପଣମାନଙ୍କୁ ଦେଖିବାକୁ ଚାହିଁବି, ବର୍ଷା ବିତ୍ପାତ। ମୁଁ ବର୍ତ୍ତମାନ 6ଟି ଜିଲ୍ଲାର ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି। କଳାହାଣ୍ଡି, ରାୟଗଡ଼ା, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, କଟକ। କଳାହାଣ୍ଡିର ଚିତ୍ର ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ କିଭଳି ଭାବରେ ଘରୁ ପାଣିକୁ ଆହୁଲା ମାରୁଛନ୍ତି ଏବଂ ପାଣିକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ତାଙ୍କର ନୂଆଣିଆ ଘର ଏବଂ ଉପରକୁ ଯିବା ପାଇଁ ବ୍ୟବସ୍ଥା ନାହିଁ। ସେ ଗୋଟିଏ ଘରେ ଯାହା କରିପାରିବେ ଏବଂ ତାକୁ ମଧ୍ୟ ପାଣିକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ତାଙ୍କ ଘରେ ପାଣି ପଶିଯାଇଛି ଏବଂ ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି, ବନ୍ୟା ଭଳି ପରିସ୍ଥିତି। ରାୟଗଡ଼ାର ଚିତ୍ର ଦେଖନ୍ତୁ, ରାୟଗଡ଼ାରେ ମଧ୍ୟ ସେଇ ପାଣି ଭିତରେ ଲୋକମାନେ ପଶି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ପାଣି ମଧ୍ୟ ପ୍ରଖର ସ୍ରୋତରେ ଚାଲୁଛି, ପାଣି ମଧ୍ୟ ଲହଡ଼ି ଭାଙ୍ଗୁଛି, ପାଣି ଟ୍ରେନ୍ କେମିତି ଅଟକି ରହିଛି ସେ ଚିତ୍ର ଆପଣ ଦେଖୁଛନ୍ତି।
ପୁରୀର ଚିତ୍ର, ବଡ଼ଦାଣ୍ଡରେ ମଧ୍ୟ ପାଣି ଜମିଥିଲା, ଟିକେ ଟିକେ ଛାଡ଼ିବା ପାଇଁ ଚେଷ୍ଟା କରୁଛି ଏବଂ ସେଥିପାଇଁ ମଧ୍ୟ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ତାପରେ ବି ସେଇ ପାଣି କେମିତି ଜମି ରହିଛି ଏବଂ ଅନେକ ଜାଗାରେ ଜଳାର୍ଣ୍ଣ ପରିସ୍ଥିତି, ଗାଡ଼ିଗୁଡ଼ିକ ମଧ୍ୟ ସେଇ ପାଣି ଭିତରେ ଯିବା ପାଇଁ ଚେଷ୍ଟା କରାଯାଉଛି। ଢେଙ୍କାନାଳ, ଖୋର୍ଦ୍ଧା, କଟକ ମଧ୍ୟ ସମାନ ଚିତ୍ର ବୟାନ କରୁଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।